ତତେ କାହିଁ ଲାଗୁଛି ତୁ ହାରିଗଲୁ ବୋଲି? ଆଉ 12 ଘଣ୍ଟା ଭିତରେ ଭବାନୀ ପାଟସିଂଙ୍କୁ କିଏ ମାରିଛି ତାକୁ ତୁ ଧରି ପାରିଲୁନି ବୋଲି ତୁ ଭାବେନି ଯେ ତୁ ହାରିଗଲୁ ବୋଲି।
କିନ୍ତୁ ଲୋକ, ବାହାର ଲୋକ ଯଦି ଏଇ କଥା ଶୁଣିବେ ତାହେଲେ ସେମାନେ ସମସ୍ତେ ଏଇଆ ତ କହିବେ ନା ଯେ ମୁଁ ହାରିଗଲି ବୋଲି, କାମଟା ମୁଁ କମ୍ପ୍ଲିଟ୍ କରିପାରିଲିନି।
ମୁଁ ତୁମକୁ କ'ଣ କହିଲି? ତମେ ଖାଇବା ଷ୍ଟାର୍ଟ କର, ତାପରେ ମୁଁ ଖାଇବି।
ହଁ ଯେ ଟିଫିନ୍ କିଏ ନେଇକି ଆସିଥିଲା? ମିଶିକି ଡିନର କରିବା ବୋଲି କିଏ କହିଥିଲା?
ମୁଁ ତୁମକୁ କହିଲି ଟି ତମେ ଫାର୍ଷ୍ଟ ଖାଇବ ବୋଲି।
କାହିଁକି ଅଯଥାରେ ଏମିତି ଜିଦ୍ଦି କରୁଛ କହିଲ? ଖାଅ ଫାଷ୍ଟ ତମେ। କହିଲି ନା ତମେ ଆଗ ଖାଅ ବୋଲି।
ଆରେ
ଦିଦି, ମୁଁ କ'ଣ କହୁଥିଲି କି ଆପଣମାନେ ଏଇଠି ବସିକି ଖାଆନ୍ତୁ, ମୁଁ ମୋ ପ୍ଲେଟ୍ ନେଇ କେବିନ୍କୁ ପଳାଉଛି, ମୁଁ ସେଇଠି ଖାଇଦେବି। ଆପଣମାନେ ଏଇଠି ବସିକି ଖାଆନ୍ତୁ।
ଆରେ କାହିଁକି ରାହୁଲ, ଏଇଠି ବସିକି ଖାଅ, କିଛି ଅସୁବିଧା ନାହିଁ।
ନାଇଁ ଭାଇ, ମୁଁ ସେଇଠି ବସିକି ଖାଇଦେବି। କ'ଣ କଲ୍ ଫଲ୍ ଆସିବ କେତେବେଳେ, ଆପଣମାନେ ଖାଆନ୍ତୁ, ମୁଁ ଆସୁଛି।
ଆରେ
ରାହୁଲ,
ବଂଶୁ, କ'ଣ ହେଲା? ଖାଉନ କ'ଣ ପାଇଁ?
ମୁଁ ଜାଣିନି କାହିଁକି ମୋତେ ବାରମ୍ବାର ଏମିତି ଫିଲ୍ ହେଉଛି ଯେମିତି ଆମ ଉପରକୁ କିଛି ଗୋଟେ ବଡ଼ ବିପଦ ମାଡ଼ି ଆସୁଛି।
ବଂଶୁ, ଯେମିତି ବି ବିପଦ ଆସୁ ଆସୁ ନା, କ'ଣ ହେଲା, ଆମେ ଦୁଇ ଜଣ ମିଶିକି ତାର ସାମ୍ନା କରିବା। ଆମର କେହି କିଛି ବି ଅସୁବିଧା କରିପାରିବେନି। ଯଦି ବି କିଛି ବିପଦ ଆସେ, ଆମେ ଦୁଇ ଜଣ ମିଶିକି ତା ସାଙ୍ଗରେ ଲଢ଼ିବା। ବାସ୍ ମୁଁ ଏବେ ଏତିକି ଚାହୁଁଛି, ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମେମାନେ ଏମିତି ଏକା ସାଙ୍ଗରେ ହିଁ ରହିବା।
କ'ଣ ହେଲା? କ'ଣ ବସିକି ଚିନ୍ତା କରୁଛ?
ନା ନା ବଂଶୁ, ମୁଁ ଆକ୍ଚୁଆଲି କ'ଣ ଭାବୁଥିଲି କି, ଭାବ ଆମମାନେ ଏଇ ଡିନରଟା ଗୋଟେ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରୁଛେ, ଏକା ସାଙ୍ଗରେ ବସିଛେ, କେମିତି ଲାଗିବ?
ସମ୍ଭବ ତମେ ବୋଧେ ଭୁଲି ଯାଉଛ ତମେ ଏବେ କୋଉଠି ଅଛ। ଆରେ ବାବା, ତମେ ଏବେ ପୋଲିସ ଷ୍ଟେସନରେ ଅଛ। ତମ ଭାବନାରୁ ବାହାରିକି ଟିକେ ଆଖି ଖୋଲିକି ଚାରିଆଡ଼େ ଦେଖ ଯେ କୋଉଠି ବସିଛ ତମେ। ରାହୁଲ, ସକାଳ ହେଇଗଲାଣି ବୋଧେ।
ମୁଁ କ'ଣ କହୁଥିଲି କି ଆପଣ ସମ୍ଭବ ଭାଇ ଏବେ ଘରକୁ ଚାଲିଯାଆନ୍ତୁ, ଘରକୁ ଯାଇ ଟିକେ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିକି ଆସନ୍ତୁ।
ନାଇଁ ରାହୁଲ, ମୋତେ ଆଉ କିଛି ବି କରିବାର ଇଚ୍ଛା ହେଉନି। ଭବାନୀ ପାହାଡ଼ ସିଂ ମୋତେ ଯେଉଁ ଚ୍ୟାଲେଞ୍ଜ ଦେଇଥିଲେ, ମୁଁ ତ ସେ ଚ୍ୟାଲେଞ୍ଜଟା ମୋର ଫୁଲଫିଲ୍ କରିପାରିଲିନି। ଏବେ ଆଉ ଘରକୁ ଯାଇକି ଲାଭ କ'ଣ?
ବଂଶୁ, ମୁଁ ତମ କଥା ବୁଝିପାରୁଛି ବଂଶୁ, କିନ୍ତୁ ରାହୁଲ ଯାହା କହୁଛନ୍ତି କିଛି ଭୁଲ କଥା କହୁନାହାନ୍ତି। ଦେଖ, ରାତି ସାରା ତମେ ଶୋଇନ, ଏଠି ବସିକି ଅଛ, ଆଉ ଯଦି ତମେ ପୁରା ଟାଇମ୍ ଏମିତି ଏଠି ବସିକି ରହିବ ତାହେଲେ ଦେହଟା ଖରାପ ହେଇଯିବ। ସେମିତିରେ ବି ଏବେ ତ କିଛି କରିବାକୁ କାମ ନାହିଁ ନା ତମ ପାଖରେ, ତ ବେଟର୍ ହେବ ତମେ ଘରକୁ ପଳାଅ। ଯଦି କିଛି ବି ଦରକାର ହେଲା ତାହେଲେ ରାହୁଲ ତମକୁ ଇନଫର୍ମ କରିଦେବେ।
ହଁ ଦିଦି, ଭାଇ ପୁରା ଠିକ୍ କଥା କହୁଛନ୍ତି। ଆପଣ ଏବେ ନିଶ୍ଚିନ୍ତ ହେଇ ଘରକୁ ଯାଆନ୍ତୁ। ସେମିତି ଯଦି କିଛି ବି ଇନଫର୍ମେସନ୍ ଆସିଲା, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରିଦେବି।
ଏ ନମ୍ବରଟା କାହାର? ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ମୁଁ ଭବାନୀ ମ୍ୟାଡ଼ାମଙ୍କ PSO କହୁଛି। ମ୍ୟାଡ଼ାମ୍ ଆପଣଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛନ୍ତି।
ମ୍ୟାଡ଼ାମ୍।
ହ୍ୟାଲୋ ବଂଶୁ, ତୁ କ'ଣ କାଲି ରାତି ସାରା ପୋଲିସ ଷ୍ଟେସନରେ ଥିଲୁ କି ମା?
ହଁ।
ଆହା, କାଲି ରାତି ସାରା ତୁ ପୋଲିସ ଷ୍ଟେସନରେ ଥିଲୁ? ଗୋଟେ କାମ କର ମା, ଘରକୁ ଯା ଭାରି, ଘରକୁ ଯାଇକି ଟିକେ ରେଷ୍ଟ ନେ। କହିବାକୁ ଗଲେ ଏସବୁ ତ ମୋର ହିଁ ଭୁଲ ନା। ମୁଁ ଏବେ ରିଅଲାଇଜ୍ କରୁଛି ବଂଶୁ, ଏତେ କମ୍ ସମୟ ଭିତରେ ସେ ଅପରାଧୀଟାକୁ ଖୋଜିକି ବାହାର କରିବା ଜମା ସହଜ କଥା ନୁହେଁ। ତା ଛଡ଼ା ମୁଁ ତ ତୋତେ ତା ବିଷୟରେ କିଛି କ୍ଲୁ ଦେଇନଥିଲି କି ସେ ସିଚୁଏସନରେ ମୋର କାହା ଉପରେ ଡାଉଟ୍ ଥିଲା କି କ'ଣ, ସେ ବିଷୟରେ ମୁଁ ତୋତେ କିଛି ବି କହିନି। ତ ତୁ ସେ ଅପରାଧୀଟାକୁ ଧରିବୁ କେମିତିଆ? ସେଥିପାଇଁ ତ ଟାଇମ୍ ଲାଗିବ ନା।
ମୁଁ ତୁମକୁ ଚ୍ୟାଲେଞ୍ଜ କରିଥିଲି ନା ଯେ ମୁଁ ଯେମିତି ହେଲେ ବି ସେ ଅପରାଧୀକୁ ଖୋଜିକି ବାହାର କରିବି ବୋଲି। ତେଣୁ ଆଜି ଦିନ ଏଣ୍ଡ ହେବା ଯାଏ ମୋତେ ଟାଇମ୍ ଦେଇଦିଅ। ମୁଁ ସେତିକି ସମୟ ଭିତରେ ଯାହା ବି ହେଲେ।
ସେସବୁ କଥା ଛାଡ଼ ମା, ତୁ ଆଗ ଘରକୁ ଗଲୁ, ଘରକୁ ଯାଇକି ଟିକେ ରେଷ୍ଟ ନେ। ତା ଛଡ଼ା ଏବେ ତୋତେ ଅନେକ ଦିନ ପର୍ଯ୍ୟନ୍ତ ଟିକେ ରେଷ୍ଟ ବି ନେବାକୁ ପଡ଼ିବ।
ତମେ କ'ଣ କହିବାକୁ ଚାହୁଁଛ? ଅନେକ ଦିନ ପର୍ଯ୍ୟନ୍ତ ମୋତେ ରେଷ୍ଟ ନେବାକୁ ପଡ଼ିବ ମାନେ ବୁଝିପାରିଲିନି କିଛି।
କିଛି ନାହିଁ, ମୁଁ କିଛି କହିବାକୁ ଚାହୁଁନି। ଆମେ ଦେଖାହେଲେ କଥା ହେବା। ତୁ ଏବେ ଘରକୁ ଯା। ଆରେ ହଁ, ଆଉ ଗୋଟେ କଥା ଶୁଣ, ମୋ ଦେହ ଏବେ ପୁରା ଠିକ୍ ଅଛି, ସେଥିପାଇଁ ଆଜି ଏମାନେ ମୋତେ ହସ୍ପିଟାଲରୁ ଡିସଚାର୍ଜ ବି କରିଦେଉଛନ୍ତି। ସୁବିଧା ସମୟ ଦେଖିକି ମୋତେ ଟିକେ ଆସି ଦେଖା କରିକି ଯିବୁ। ମୁଁ ଏବେ ଫୋନ୍ ରଖୁଛି, ତୁ ଘରକୁ ଯାଇକି ଟିକେ ରେଷ୍ଟ ନେ, ହେଲା?
ମୋତେ ଅନେକ ଦିନ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ପଡ଼ିବ, ଏମିତି ଗୋଟେ କଥା ସିଏ କ'ଣ ପାଇଁ କହିଲେ?
ମୁଁ ବୁଝିଗଲି, ବଂଶୁ ଏମିତି ମୁହଁ ଶୁଖେଇ ଆସିଛି ମାନେ ତାକୁ ବୋଧେ ସେ ଲୋକଟା ମିଳିଲାନି ଯିଏ ଭବାନୀ ଦେବୀଙ୍କ ଉପରେ ଗୁଳି ଚଳେଇଥିଲା।
ବଂଶୁ ବୋହୂ, ଏଥିରେ ଏତେ ମନ ଦୁଃଖ କରିବାର କ'ଣ ଅଛି? ଏତେ କମ୍ ସମୟ ଭିତରେ ସେ ଅପରାଧୀକୁ ଖୋଜିବା ଏତେ ସହଜ କଥା ନୁହେଁ।
ଜେଜେମା, ମୁଁ ସବୁ କଥା ବୁଝିପାରୁଛି, କିନ୍ତୁ ଯେତେବେଳେ ଭବାନୀ ପାହାଡ଼ ସିଂ ମୋତେ ଚ୍ୟାଲେଞ୍ଜ ଦେଲେ, ମୁଁ ସେତେବେଳେ ରାଗରେ ତାଙ୍କ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରିଦେଲି। ଆଉ ଏବେ ମୁଁ ମୋ କଥା ରଖିପାରିଲିନି, ଶେଷରେ ମୁଁ ହାରିଗଲି।
ବଂଶୁ, ଆରେ ଏମିତି କ'ଣ କାହାର ହାରଜିତ ହୁଏନି କି? ତତେ କାହିଁ ଲାଗୁଛି ତୁ ହାରିଗଲୁ ବୋଲି? ଆଉ 12 ଘଣ୍ଟା ଭିତରେ ଭବାନୀ ପାହାଡ଼ ସିଂଙ୍କୁ କିଏ ମାରିଛି ତାକୁ ତୁ ଧରି ପାରିଲୁନି ବୋଲି ତୁ ଭାବେନି ଯେ ତୁ ହାରିଗଲୁ ବୋଲି।
କିନ୍ତୁ ଲୋକ, ବାହାର ଲୋକ ଯଦି ଏଇ କଥା ଶୁଣିବେ ତାହେଲେ ସେମାନେ ସମସ୍ତେ ଏଇଆ ତ କହିବେ ନା ଯେ ମୁଁ ହାରିଗଲି ବୋଲି, କାମଟା ମୁଁ କମ୍ପ୍ଲିଟ୍ କରିପାରିଲିନି।
ଦେଖ ମା, ବାହାରେ ଲୋକେ କ'ଣ କହୁଛନ୍ତି ସେଥିରେ ଆମର ଯାଏ ଆସେ ନାହିଁ, କିନ୍ତୁ ଆମେ ସମସ୍ତେ ଭଲ ଭାବରେ ଜାଣିଛୁ ତୁ କେତେ ଦକ୍ଷ ଆଉ କେତେ ସଚୋଟ ଅଫିସର।
ଠିକ୍ କହିଲେ ବାପା, ଏମିତି ଗୋଟେ ଇମ୍ପସିବଲ୍ ଚ୍ୟାଲେଞ୍ଜ ଦେଇକି କେହି କାହାର ଯୋଗ୍ୟତାକୁ ପ୍ରମାଣ କରିପାରିବେନି। ଇଭେନ୍ ସାଧାରଣ ଲୋକମାନେ ବି ଏଇ ଚାଲାକିକୁ ବୁଝି ଯାଇପାରିବେ। ବଂଶୁ, ତମେ ଏସବୁ ଅଯଥା କଥା ଚିନ୍ତା କରିକି ନିଜକୁ କଷ୍ଟ ଦିଅନି।